ଫୁଟବଲ ମହାକୁମ୍ଭ 2023 ଉଦଯାପିତ। ଫରସରାକୁ ହରାଇ ବୋଡେ଼ନ ଚାମ୍ପିୟନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଲୋପ ପାଇଯାଇଥିବା ଫୁଟବଲ ଖେଳର ପୁନରୁଦ୍ଧାର ଏବଂ ବିକାଶ ପାଇଁ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ଉଦ୍ୟମ ଏବଂ ଖଡ଼ିଆଳ କ୍ରିକେଟ ଆଣ୍ଡ ସ୍ପୋର୍ଟସ ଆସୋସିଏସନ ଆନୁକୂଲ୍ୟରେ ଗତ ସେପ୍ଟେମ୍ବର 25 ତାରିଖଠାରୁ ସ୍ଥାନୀୟ ରାଜା ଆର୍ତ୍ତତ୍ରାଣ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ଚାଲିଥିବା ଫୁଟବଲ ମହାକୁମ୍ଭର ପ୍ରଥମ ସଂସ୍କରଣ ଫାଇନାଲ ମ୍ୟାଚ୍ ସହ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଗୋଟିଏ ପଟେ ସେକ୍ସୋଫୋନ୍ ମ୍ୟୁଜିସିଆନ୍ ଲିପିକା ସାମନ୍ତ ଓ ଭୁବନେଶ୍ୱର ଡ୍ୟାନ୍ସ ଏକାଡେମୀର କଳାକାର ରେକର୍ଡିଂ ଡ୍ୟାନ୍ସରେ ଦର୍ଶକ ବିଭୋର ହୋଇ ଉଦଯାପନୀ ଉତ୍ସବକୁ ମନଭରି ଉପଭୋଗ କରିଥିବା, ଅନ୍ୟପଟେ ବୋଡେ଼ନ ଏବଂ ଫରସରା ମଧ୍ୟରେ ଅନୁଷ୍ଠିତ ଫାଇନାଲ ଖେଳକୁ ମଧ୍ୟ ମନଭରି ଉପଭୋଗ କରିଥିବା ଦେଖିବାକୁ ମିଳିଥିଲା। ଫାଇନାଲ ଖେଳରେ ବୋଡେ଼ନ ଦଳ ଫରସରା ଦଳକୁ 2-0 ଗୋଲ ବ୍ୟବଧାନରେ ହରାଇ ଫୁଟବଲ ମହାକୁମ୍ଭର ପ୍ରଥମ ସଂସ୍କରଣ ବୋଡେ଼ନ ଦଳ ଚାମ୍ପିୟନ ହୋଇଥିଲା। ବିଜୟୀ ବୋଡେ଼ନ ଦଳକୁ ନଗଦ 50,000 ଟଙ୍କା ସହ ଚମ୍ପିୟନ ଟ୍ରଫି ଏବଂ ରନର୍ସ ଅପ୍ ଫରସରା ଦଳକୁ ନଗଦ 30,000 ଟଙ୍କା ସହ ରନର୍ସ ଅପ୍ ଟ୍ରଫି ପ୍ରଦାନ କରାଯାଇଥିଲା। ତେବେ ଉଦଯାପନୀ ଉତ୍ସବରେ କେସିଏସ୍ଏ ସଭାପତି ତଥା ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ ମୁଖ୍ୟ ଅତିଥି, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ବିଶିଷ୍ଟ ଅତିଥି ଏବଂ ଦିଗପହଣ୍ଡି ବିଧାୟକ ରମେଶ ଜେନା, ରାଜଗାଙ୍ଗପୁର ବିଧାୟକ ଡକ୍ଟର ରାଜିନ ଏକ୍କା, ଖଡ଼ିଆଳ ନଗରପାଳ ଉଜ୍ଜଳ ଗୁପ୍ତା, ଅର୍ଗାନାଇଜ ସେକ୍ରେଟାରୀ ଛବି ସାଗର, ସଂଯୋଜକ ଜିତେନ୍ଦ୍ରନାଥ ପଟ୍ଟନାୟକ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ନିଜସ୍ୱ ଉଦ୍ୟମରେ ନିଜ ନିର୍ବାଚନ ମଣ୍ଡଳୀର 70 ଗୋଟି ଟିମ୍କୁ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ଭାରତ ଇତିହାସରେ ବିରଳ ବୋଲି ବର୍ଣ୍ଣନା କରିବା ସହ ଆଗାମୀ ଦିନରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ଫୁଟବଲ ଖେଳର ଏନ୍ତୁଡ଼ିଶାଳ ରୂପେ ପରିଗଣିତ ହୋଇ ଫୁଟବଲ ହବ୍ ରୂପେ ସାରା ଭାରତବର୍ଷରେ ପରିଚିତ ହେବ ଏବଂ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଖେଳାଳିମାନେ ଯାଇ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରିବେ ବୋଲି ଅତିଥିଗଣ ମତବ୍ୟକ୍ତ କରିଥିଲେ। ଅନ୍ୟପଟେ ନିଜର ଉଦ୍ୟମକୁ ସମର୍ଥନ ଜଣାଇ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବୋଡେ଼ନ, ସିନାପାଲି ଏବଂ ଖଡ଼ିଆଳ ବ୍ଲକ 68 ଗୋଟି ପଞ୍ଚାୟତ ସହ ଖଡ଼ିଆଳ ଏନ୍ଏସି ଦୁଇ ଗୋଟି ଟିମ୍ ଉକ୍ତ ମହାକୁମ୍ଭରେ ସାମିଲ ହୋଇ ମହାକୁମ୍ଭକୁ ସଫଳ କରିଥିବାରୁ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ସହ ସମସ୍ତ ସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଉକ୍ତ ମହାକୁମ୍ଭକୁ ଗିନିସ୍ ବୁକ୍ରେ ସାମିଲ କରିବା ସହ ଆଗାମୀ ଦିନରେ ସୁନ୍ଦରଗଡ଼ର ରାଇରଙ୍ଗପୁର ଯେପରି ହକି ହବ୍ ରୂପେ ପରିଚିତ, ଖଡ଼ିଆଳ ନିର୍ବାଚନ ମଣ୍ଡଳୀକୁ ଫୁଟବଲର ହବ୍ କରିବା ଦିଗରେ ଯଥାସମ୍ଭବ ଉଦ୍ୟମ କରାଯିବ ବୋଲି ଖଡ଼ିଆଳ ବିଧାୟକ ମତବ୍ୟକ୍ତ କରିବା ସହ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହି ଅବସରରେ ପୂର୍ବତନ ଫୁଟବଲ ଖେଳାଳି ଜଗବନ୍ଧୁ ବାରିକ, ମନସୁର ଖାନ, ଅନିଲ ନାୟକ, ଉପେନ୍ଦ୍ର ମୁଣ୍ଡ ପ୍ରମୁଖଙ୍କୁ ମାନପତ୍ର ସହ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ବିଶ୍ୱଜିତ ପାଢ଼ୀ ଏବଂ ସୁନୀଲ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ କେସିଏସ୍ଏ ପକ୍ଷରୁ ମହାକୁମ୍ଭକୁ ସଫଳ କରିବାରେ ସତପାଲ ସିଂ ଛାବଡ଼ା, ଫିରୋଜ ଖାନ, ସନ୍ତୁ ପଟ୍ଟନାୟକ, ସବ୍ୟସାଚୀ ପାଢ଼ୀ, ସୁଶାନ୍ତ ତାଣ୍ଡି, ସତ୍ୟ ତାଣ୍ଡି, ଆଦିତ୍ୟ ମହାପାତ୍ର, ସୁଧୀର ପଟ୍ଟନାୟକ, ଗିରିଧାରୀ ବିଭାର, ବିନୋଦ ତୁରିଆ, ପବନ ତ୍ରିବେଦୀ, ତନ୍ମୟ ବାଗ, ଅମିତାଭ ପଟେଲ, ପାର୍ଥବ ଜଗତ, ଟୁନା ଦୁର୍ଗା, ରୂପେଶ ଛତ୍ରିଆ, ସାନ ଜଗତ, ବଡ଼ ଜଗତ ସମେତ ସମସ୍ତ କର୍ମକର୍ତ୍ତା ପ୍ରମୁଖ ସହଯୋଗ କରିଥିଲେ। ପ୍ରକାଶ ପାତ୍ର, ଧନଞ୍ଜୟ ମଲ୍ଲିକ, ଭୀମରାଜ ତାଣ୍ଡି ପ୍ରମୁଖ ଧରା ବିବରଣୀ ପ୍ରଦାନ କରିଥିଲେ। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।